Reporters Today, Odisha's fastest growing web news channel.
ଅଷ୍ଟମ ରୁଚି ଫିଲ୍ମଫେୟାର ଆୱାର୍ଡସ୍ 2017 ଆସନ୍ତା ମାର୍ଚ୍ଚ 4 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। Event management group White Canvas ଓ ରୁଚିର ମିଳିତ ଉଦ୍ୟମରେ ଆୟୋଜିତ ଏହି ଉତ୍ସବରେ ଅଭିନେତା ବିଜୟ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯିବ ଏବଂ ତାଙ୍କୁ 25,000 ଟଙ୍କାର ଅର୍ଥରାଶି, ପ୍ରମାଣପତ୍ର ଓ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ଏହା ସହ 28ଟି ଭିନ୍ନ ଭିନ୍ନ ବର୍ଗର ସିନେ ତାରକାମାନଙ୍କୁ ପୁରସ୍କୃତ କରାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଲାଇଟ୍ ବୟ ଫକୀର ସ୍ୱାଇଁଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯିବ। ପୁରସ୍କାର ସ୍ୱରୂପ ତାଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ହେବେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ। ଏହା ସହ ହାସ୍ୟ ଅଭିନେତା ସୁନୀଲ ପାଲ, ମିସ୍ ଏସିଆ ପାସିଫିକ୍ ୱାର୍ଲଡ ବିଜେତା ସୃଷ୍ଟି ରାଣା ଯୋଗଦେବେ। ଚଳିତ ବର୍ଷ ମଧ୍ୟ 10 ଜଣ କର୍କଟ ପୀଡ଼ିତ ଶିଶୁମାନଙ୍କୁ ଆର୍ଥିକ ସହାୟତା ସହ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ରବୀନା ଟଣ୍ଡନ, ଯିଏକି ବଲିଉଡ଼ର ଅନ୍ୟତମ ଚର୍ଚ୍ଚିତ ଚେହେରା ଥିଲେ ଏବଂ ବହୁତ ଗୁଡ଼ିଏ ହିଟ୍ସ ଫିଲ୍ମସ୍ ମଧ୍ୟ ଦେଇଛନ୍ତି। ସୋ ରବୀନା ଟଣ୍ଡନ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିବେ ଅଷ୍ଟମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସରେ ଏବଂ ତାଙ୍କ ସହିତ ଆଉ ଜଣେ ପ୍ରତିଷ୍ଠିତ କମେଡ଼ିଆନ ସୁନୀଲ ପଲ୍, ସେ ମଧ୍ୟ ଆସି ପହଞ୍ଚିବେ 4 ତାରିଖରେ। ତାଙ୍କର ମଧ୍ୟ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ସେ ରଖିବେ। ତା ଛଡ଼ା ମିସ୍ ଏସିଆର ୱିନର ସୃଷ୍ଟି ରାଣା, ସେ ମଧ୍ୟ ଚଳିତ ବର୍ଷ ଫିଲ୍ମଫେୟାରର ଅନ୍ୟତମ ଗେଷ୍ଟ ଭାବେ ଆସୁଛନ୍ତି। She will also entertain. ତେଣୁ ଏ ତିନି ଜଣ ସେଲିବ୍ରିଟି ଆସି ପହଞ୍ଚିବେ।